ବ୍ଲକସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳିତ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ସାରା ବିଶ୍ୱକୁ ଖାଦ୍ୟ ଯୋଗାଉଥିବା କୃଷକଙ୍କ ପାଇଁ ଏ ଦିବସ ବେଶ ଗୁରୁତ୍ୱପୂର୍ଣ୍ଣ। କୃଷକ ଆଜିର ଦିନରେ ପବିତ୍ର ଅକ୍ଷିମୁଠି ଅନୁକୂଳ କରିଥାଏ। ଆଜି କୃଷି ବିଭାଗ ପକ୍ଷରୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସାଣ୍ଡୁଙ୍ଗିରିଗୁଡ଼ାଠାରେ କୃଷକମାନଙ୍କୁ ନେଇ ଆତ୍ମା ଅଧ୍ୟକ୍ଷ ଗୌରକିଶୋର ରଣାଙ୍କ ସଭାପତିତ୍ୱରେ ଅକ୍ଷୟ ତୃତୀୟା ଦିବସ ପାଳିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ସହକାରୀ କୃଷି ଅଧିକାରୀ ମୋନାଲିସା ଜେନା, ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଭୋଇ, ପୁଷ୍ପକାନ୍ତି କୁମାର, ରାଜପୁର ସରପଞ୍ଚ ମହେନ୍ଦ୍ର ରଣା, ବୋରପଦର ସମିତି ସଭ୍ୟା ନୀରାବତୀ ସାହୁ ଯୋଗଦେଇ ଅକ୍ଷୟ ତୃତୀୟାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଧିବଦ୍ଧ ପୂଜାର୍ଚ୍ଚନା ପରେ କୃଷକ କୁନ୍ତ ପ୍ରଧାନ ଅକ୍ଷିମୁଠି ଅନୁକୂଳ କରିଥିଲେ। କର୍ଲାମୁଣ୍ଡାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।